ଜୁହାର, ମୋର୍ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ। ପାକେ ପାକେ ନୂଆଖାଇ ଆସିଲାନ, ସମସ୍ତେ ଗହକି ହଉଥିବେ। କେତେ ସୁନ୍ଦର ଲାଗ୍ସି ଯେତେବେଳେ ନୂଆଖାଇ ଆଏସି। ଯିଏ ଗାଁରେ ଅଛନ୍, ସେମାନେ ନୂଆ ନୂଆ ଲୋକମାନଙ୍କୁ ଦେଖ୍ବାର୍ ଲାଗି ପାଏସନ୍, ନୂଆ ନୂଆ ଚେହେରା ମାନେ ଦେଖ୍ବାର୍ ଲାଗି ମିଲ୍ସି। ହୁଏତ ପୁରୁଣା ହେଇଥିସି ସେ ଚେହେରା, କିନ୍ତୁ ସବୁବେଲେ ଲାଗୁଥିସି ନୂଆ। ଆଉ ଯେନ୍ମାନେ ବାହାରେ ଥିସନ୍, ସେମାନେ ଘରକୁ ଆସ୍ବାର୍ ଲାଗି କେତେ ତରସି ଯାଉଥିସନ୍। ସେମାନେ ଯେତେବେଲେ ଘରକୁ ଆଏସନ୍, ନିଜର ଗାଁ ଗହଲିକେ ଦେଖିକରି କେତେ ଖୁସ୍ ନାଇଁ ହେଇଯାଏସନ୍। ଏଇଟା ଗୋଟେ ଏନ୍ତା ତିହାରେ ଯେନକି ଆମେ ଅନେକ ଦେବୀ ଦେବତାକେ ପୂଜା କରସୁଁ। ଖାସ୍ କରି ନୂଆଖାଇଟା ନୂଆ ଧାନ, ନୂଆ ଚୂଡ଼ା ଖାଇକରି ଆମେ ମନେଇଥିସୁଁ। ଯେନ୍ ଗହକିଟା ଆକ୍ଚୁଆଲିରେ ନୂଆଖାଇତି ଲାଗ୍ସି, ସେ ଗହକି ଅଲଗା କେନ୍ ପର୍ବପର୍ବାଣୀତି ଆମେ ନାଇଁ ପାଇପାରୁ। ତ ନୂଆଖାଇ ବହୁତ ପାଖେ ପାଖେ ହେଇ ଆସିଲାନ। ତ ମୁଇଁ ଆଶା କର୍ମି, ଯେନ୍ମାନେ ବାହାରେ ଅଛ, ଘରକେ ଜଲ୍ଦି ଆସିଯ। ଆଉ ଏଟା ପରେ ଆମର୍ ନୂଆଖାଇ, ସେଥିର୍ଲାଗି ସମସ୍ତେ ମିଶିକରି ନୂଆ ଖାଏମା। ଚାହେ ଭାଇ, ଦଦା, କକା, ବବା ଯାହାର୍ ସାଙ୍ଗେ ବି ଝଗଡ଼ା ହେଇଛ, ସେ ଝଗଡ଼ାକେ ଦିନେକର୍ ଲାଗି ଭୁଲି ଯାଇକରି ଫେର୍ ଖାଏ ନୂଆ ଖାଏମା ଏକତା ହେଇକରି। ତ ଯେନ୍ମାନେ ବି ବାହାରେ ଅଛ, ଜଲ୍ଦି ଘରକେ ଆସିଯ, ଆମେ ଅପେକ୍ଷା କରିଛୁଁ। ସବୁ କିଛିକେ ଭୁଲି ଯାଇକରି ଆମେ ଏଥରକା ନୂଆ ଖାଏମା ସମସ୍ତେ ମିଶି ମିଲିକରି, ନାଚି ଡେଗିକରି। ଜୁହାର।